1, 2, 3, 4, 5, 6, 7, 8, 9.
ସ୍ୱାଗତ ଦୀପ ଜାଳି ଲା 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 ଲା, ଆଶାର ପେଡ଼ି ମେଲି ଲା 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 ଲା। ସ୍ୱାଗତ ଦୀପ ଜାଳି ଆଶାର ପେଡ଼ି ମେଲି ବସିଅଛୁ ଆମେ ତୁମ ଆଗମନେ, ବସିଅଛୁ ଆମେ ତୁମ ଆଗମନେ। ଆସ ଅତିଥି ବସ ଆସନେ, ଆସ ଅତିଥି ବସ ଆସନେ।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର। करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର।
ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ବିଦ୍ୟାର୍ଥୀ ସୁପରଷ୍ଟାର୍ସ ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ହେ ବିଦ୍ୟାର୍ଥୀ ସୁପରଷ୍ଟାର୍ସ ଗଣ, ଜୀବନରେ ସୁପରଷ୍ଟାର୍ସ ହେବାକୁ ହେଲେ ନିରବଚ୍ଛିନ୍ନ ସାଧନା ଓ ବାଧାବିଘ୍ନକୁ ଅତିକ୍ରମ କରିବାର ଦୃଢ଼ ମନୋବଳ ଆବଶ୍ୟକ।
ଆଜି ଟିଭି ଶ୍ରଦ୍ଧା ସୁମନ ପରିବାରର ୟୁଟ୍ୟୁବ୍ ଚ୍ୟାନେଲର ଲୋକାର୍ପଣ ଉତ୍ସବ। ଏ ଅବସରରେ ଶ୍ରଦ୍ଧା ସୁମନ ପରିବାର ଉତ୍କଣ୍ଠିତ ସମସ୍ତ ଦର୍ଶକଙ୍କୁ ମୁଁ ବୋର୍ଡ଼ର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ମିଷ୍ଟର ଏସ୍ କେ ଯାଓ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ଶ୍ରଦ୍ଧା ସୁମନ ପରିବାର ହେଉଛି ଏମ୍ଏସ୍ଏମ୍ଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ସ୍ୱୀକୃତ ବ୍ରିଗେଡ୍ ଭବନ, ଭୁବନେଶ୍ୱର ଏକ ସମାଜ କଲ୍ୟାଣ ଅନୁଷ୍ଠାନ। ଶ୍ରଦ୍ଧା ସୁମନ ପରିବାର ଲକ୍ଷ୍ୟ ହେଉଛି ଏକ ସୁପରିବାର ମଧ୍ୟରେ ସମସ୍ତେ ରହି ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବା। ଯେହେତୁ ଶିଶୁର ପ୍ରାଥମିକ ଶିକ୍ଷା ପରିବାର ଆରମ୍ଭ ହୋଇଥାଏ, ତେଣୁ ପରିବାର ପ୍ରତ୍ୟେକ ବ୍ୟକ୍ତି ଆଦର୍ଶ, ଭଦ୍ର, କର୍ମଠ ହେବା ଉଚିତ। ପରିବାର ମଧ୍ୟରେ ପିଲାମାନେ ଗୁରୁଜନମାନଙ୍କୁ ଭକ୍ତି କରିବା ଦରକାର। ବନ୍ଧୁ ବାନ୍ଧବ, ଅତିଥିମାନଙ୍କ ପ୍ରତି ଉତ୍ତମ ବ୍ୟବହାର ଦେଖାଇବା ସମସ୍ତଙ୍କର କର୍ତ୍ତବ୍ୟ। ଗୋଟିଏ ପରିବାର ତାର ପାଖ ପରିବାର ସହିତ ଭଲ ସମ୍ପର୍କ ରଖିବା ଉଚିତ। ଅସହାୟ ବ୍ୟକ୍ତି ତଥା ଗୃହପାଳିତ ପଶୁପକ୍ଷୀମାନଙ୍କ ପ୍ରତି ଆମ ସମସ୍ତଙ୍କର ସ୍ନେହ, ଦୟାଭାବ ରହିବା ଦରକାର। ପରସ୍ପର ମଧ୍ୟରେ କଳିକଜିଆ ନ କରି ମିଳିମିଶି ରହିଲେ ପରିବାରଟି ସୁଖ ଶାନ୍ତିରେ ଚଳିବ। ଫଳରେ ପିଲାମାନଙ୍କର ସମାଜରେ ସୁନାମ ବଢ଼ିବ। ସୁପରିବାରକୁ ନେଇ ସୁସ୍ଥ ସମାଜ ଗଢ଼ାଯାଇପାରିବ। ସୁନାଗରିକ ଗଠନର ଆଦର୍ଶ ଭିତ୍ତିଭୂମି ଉପରେ ଶ୍ରଦ୍ଧା ସୁମନ ପରିବାରର ସୃଷ୍ଟି। ଯେ କେହି ବ୍ୟକ୍ତି ସମାଜ ସେବାର ମନୋବୃତ୍ତି ନେଇ ଏହି ପରିବାରର ସାମିଲ ହୋଇପାରିବେ।
Happy birthday, Shraddha. Happy, happy birthday. Happy birthday, Shraddha. Happy birthday. Happy B-Day, Shraddha. Happy, happy B-Day. Happy B-Day, Shraddha. Oh yeah. Feliz cumpleaños. Happy birthday, Suman. Happy, happy birthday. Happy birthday, Suman. Happy birthday. Happy B-Day, Suman. Happy, happy B-Day. Happy B-Day, Suman. Oh yeah. Feliz cumpleaños.
TV ଶ୍ରଦ୍ଧା ସୁମନ ପରିବାର ହେଉଛି ଦେଖି ଶୁଣି ଶିଖିବାର ଏକ ଉପଯୁକ୍ତ ମାଧ୍ୟମ। ବର୍ତ୍ତମାନ ଏହା ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ। ଏଠାରେ ପରିବାରର ବିଭିନ୍ନ ସ୍ତରର ସଭ୍ୟଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସଂଯୋଜନା କରାଯାଏ। ଲକ୍ଷ୍ୟ, ସମସ୍ତେ ଉପଯୁକ୍ତ ମାର୍ଗ ପାଇପାରିବେ ଏବଂ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବେ। କ୍ୟାଟେଗୋରୀ ନମ୍ବର 1, ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ। ଆମ ଚ୍ୟାନେଲରେ ବିଦ୍ୟାର୍ଥୀଙ୍କ ପାଇଁ ରହିଛି ଆକର୍ଷଣୀୟ ଧାରାବାହିକ ଚ୍ୟାଲେଞ୍ଜ ପାଠଶାଳା। ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ପାଠପଢ଼ା, ସ୍ପୋକନ୍ ଇଂଲିଶ, ଜିକେ, ଡିବେଟ୍, ଚିତ୍ରାଙ୍କନ, ରଚନା ଲିଖନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆସ, ଏବେ ଚ୍ୟାଲେଞ୍ଜ ପାଠଶାଳାର ଏକ ମଡେଲ ପାଠ୍ୟକ୍ରମରେ ସାମିଲ ହେବା। ସ୍ପୋକନ୍ ଇଂଲିଶ ମେଡ୍ ଇଜି। ଗୀତରେ ଇଂରାଜୀ ଶବ୍ଦ ଶିକ୍ଷା। Improve your vocabulary.
Name some pet animals. କେତୋଟି ଗୃହପାଳିତ ପଶୁର ନାମ କହି ଶିଖ। Cow, calf, bull, dog, bull, dog, bitch, cat, ox, hog. Cow, calf, bull, dog, bitch, cat, ox, hog. Buffalo, sheep, goat, cattle, ram, ass, horse, camel. Buffalo, sheep, goat, cattle, ram, ass, horse, camel. Name some birds. କେତୋଟି ଚଢ଼େଇର ନାମ କହି ଶିଖ। Crow, cuckoo, ostrich, heron, ostrich, heron, sparrow, myna, falcon, pigeon. Crow, cuckoo, ostrich, heron, sparrow, myna, falcon, pigeon. Cock, kite, hen, chicken, bat, owl, dove, peahen. Cock, kite, hen, chicken, bat, owl, dove, peahen.
ସେହିପରି ଟ୍ୟାଲେଣ୍ଟ ପ୍ଲାଟଫର୍ମରେ ପିଲାଙ୍କ ପାଇଁ ରହିଛି ବଣ ମଲ୍ଲିର ସୁବାସ। ଏଥିରେ ଯେକୌଣସି ବୟସର ଛାତ୍ରଛାତ୍ରୀ ନିଜର ପ୍ରତିଭା ପ୍ରଦର୍ଶନ ସହିତ ପୁରସ୍କୃତ ହେବାର ଅପୂର୍ବ ସୁଯୋଗ ରହିଛି। ଆସନ୍ତୁ, ବଣମଲ୍ଲୀର ଏକ ଝଲକ ଦେଖିବା।
Yeah. All day and all night, we'd stay up, it felt so right. We were so
କଥା କଣ କି, ମୁଁ ମୋ ଜେଜେ ଜେଜେ ମାଙ୍କ ସହିତ ଖୁସିରେ ଅଛି। ଆପଣ ବି ପରିବାରର ବୟସ୍କ ଲୋକଙ୍କ ସାଙ୍ଗରେ ଏକାଠି ରୁହନ୍ତୁ। ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ, ହତାଦର କରନ୍ତୁ ନାହିଁ, ତାଙ୍କର ଯତ୍ନ ନିଅନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର, ଜୟ ହିନ୍ଦ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି, ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆଜିର ଶିଶୁ ଆସନ୍ତା କାଲି ଦେଶର ଭବିଷ୍ୟତ। ତେଣୁ ଆଜିର ପିଲାମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କର। ଯଦି ପିଲାମାନଙ୍କର ଦାୟିତ୍ୱ ଠିକ୍ ଭାବେ ତୁଲା ନଯାଏ, ତେବେ ଭବିଷ୍ୟତରେ ଆମ ମାତୃଭୂମି ଭାରତବର୍ଷ ଖରାପ ହୋଇଯିବ। ଏକଥା ନେହେରୁ ଭଲ ଭାବେ ବୁଝିପାରୁଥିଲେ। ତେଣୁ ଭାରତର ଯେଉଁ ଲୋକମାନେ ନେହେରୁଙ୍କ ଜନ୍ମଦିନଟିକୁ ପାଳନ କରୁଥିଲେ, ସେହି ଦିବସଟିକୁ ପାଳନ କରି ଚାଲନ୍ତୁ। ଏତିକି କହି ମୁଁ ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।
ଗାରେ ଶ୍ରୀ ମନ୍ଦିରକୁ ଟିକେ ନେ ଗାରେ ଅଭଡ଼ା ଯୋଗେଇ ଦେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମତେ ଦର୍ଶନ ଟିକେ ତୁ ଦେ ଜଗାରେ, ଶ୍ରୀ ମନ୍ଦିରକୁ ଟିକେ ନେ ଜଗାରେ, ଅଭଡ଼ା ଯୋଗେଇ ଦେ।
କ୍ୟାଟେଗୋରୀ ନମ୍ବର 2, ପରିବାରର ବୟସ୍କମାନଙ୍କ ପାଇଁ। ଆମ ଚ୍ୟାନେଲରେ ପରିବାର ବୟସ୍କଙ୍କ ପାଇଁ ଆକର୍ଷଣ ଧାରାବାହିକ ରହିଛି, ଯେପରି ସ୍ମୃତିର ଆଇନାରେ, ଟିକେ ଭାବି ଦେଖନ୍ତୁ ନା, ଆମ ପ୍ରତିଭା ମା, ମାଉସୀ, ଭଉଣୀ। ଟ୍ୟାଲେଣ୍ଟ ଶୋର ପ୍ଲାଟଫର୍ମ ଏହା। ହସି ହସି ଗଡ଼ୁଥା, ଜନତାର ସ୍ୱର, ଖବର ଉପରେ ନଜର ଓ ଆହୁରି ଅନେକ ଅନେକ। ବର୍ଷ ସାରା ଆପଣଙ୍କ ସେବାରେ ଆମେ। ଆସନ୍ତୁ, ଶ୍ରଦ୍ଧା ସୁମନ ପରିବାରରେ ସାମିଲ ହେବା, ସମାଜ ସେବା, ଆଦର୍ଶ ପରିବାର ଗଠନରେ ହାତ ମିଳାଇବା, ଦେଶକୁ ଭଲ ପାଇବା ଆଉ ଏକ ସ୍ୱରରେ କହିବା, ଭାରତ ମାତାର ଚରଣ ଛୁଇଁ ଶପଥ କରୁଛୁ ଆଜି, ତାହାରି ସେବାର ପାଇଁରେ ଆମେ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି। मुश्किल आएगी आने दो, सागर में तूफान उठने दो, हमें रुकना नहीं, हमें झुकना नहीं, काम सैनिक का हमें करना है। जय हिंद, जय भारत।
यही आरज़ू है सबको एक साथ रखना, प्रभु तेरी कृपा हम पर।
प्रभु तेरी कृपा हम पर यूं बरसाते रहना, प्रभु तेरी कृपा हम पर यूं बरसाते रहना। ଆଜି ପରା ଅଟେ 16 ଫେବୃଆରୀ 2021, ଆମ ପାଇଁ ସ୍ମରଣୀୟ। ଏହି ଦିବସରେ ଲୋକାର୍ପିତ ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, ଟିଭି ଶ୍ରଦ୍ଧା ସୁମନ ପରିବାର, ଟିଭି ଶ୍ରଦ୍ଧା ସୁମନ ପରିବାର। ଆଜି ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ ତିଥି, ଧରାଧାମେ ବିଜେ ଆଜି ମାତା ସରସ୍ୱତୀ। ତାଙ୍କରି କରୁଣା ଲଭି ମୂର୍ଖ କାଳିଦାସ ସର୍ବଜ୍ଞ ପଣ୍ଡିତ ହେଲେ, ରହିଅଛି ଯଶ, ରହିଅଛି ଯଶ, ରହିଅଛି ଯଶ। ନମସ୍ତେ ମା ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ନମସ୍ତେ ମା ଜ୍ଞାନଦାତ୍ରୀ ହଂସ ବାହିନୀ। ଅନନ୍ତ କୋଟି ପ୍ରଣାମ ଚରଣେ ତୁମରି, ଅଜ୍ଞାନ ନାଶ କର ମା ବାରେ ଦୟା କରି, ବାରେ ଦୟା କରି, ବାରେ ଦୟା କରି।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।